Pratibha Panda ma'am, I salute, I salute. ମୁଁ ତ ତାଙ୍କର ଛୁଆବେଳଠୁ ଫ୍ୟାନ୍ ଥିଲି, ମୋ ବୋଉ ବି ଫ୍ୟାନ୍ ଥିଲେ, ମୋ ବୋଉ ବି ଫ୍ୟାନ୍ ଥିଲେ। ଆଉ କେ କେ ସାର୍ ଭିଲିଆନ୍ ହେଲେ ସେ, ମୁଁ ତାଙ୍କର ତ ଫ୍ୟାନ୍ ପୁରା, ତାଙ୍କର ତ ଫ୍ୟାନ୍ ପୁରା। ରୁଦ୍ରାଭିଷେକ ମୋ ଲାଇଫ୍ରେ ଫାଷ୍ଟ ସିନେମା, ଫାଷ୍ଟ କ୍ୟାମେରା ସାମ୍ନା ହେବା, ପୁରା ନ୍ୟୁ। ମୁଁ ଗୋଟେ ରିଲ୍ସ ବି କରିନଥିଲି ଲାଇଫ୍ରେ, ଡାଇରେକ୍ଟ ମୁଭି କଲି ଯେଉଁଟା ରୁଦ୍ରାଭିଷେକ। ଆଉ ମୋ କ୍ୟାରେକ୍ଟର ସେଥିରେ ବହୁତ ଟଫ୍, ପୁଣି ନ୍ୟୁ ବହୁତ ମୋର, ମାନେ ଯାହା ହେଇଛି ମୁଁ ଜାଣିଛି, ଆଉ ଯେତିକି ସୋଧା ଶୁଣିଛି ସୁଧାକର ସାର୍ଙ୍କ ପାଖରୁ, because ସିଏ ତ ଆମର ଗଡ଼ଫାଦର ସବୁକିଛି। ଡିରେକ୍ଟର ତ କହିବେ, ସେ ବାପା ଭଳିଆ, ବାପା ମା' ଯେମିତି ଭୁଲ କଲେ କୁହନ୍ତି, ସିଏ ବି ତ କହିବେ। ଆଉ ସେମିତି ହେଇଛି ବହୁତ, କିନ୍ତୁ ଏନ୍ଜୟ କରି କାମ କରିଛି ମୁଁ। ଷ୍ଟାର୍ଟିଂ ଯାହା ବି କରିଛି ଭଲ କରିବା ପାଇଁ ଚେଷ୍ଟା କରିଛି, ଏଫର୍ଟ ଦେଇଛି, ମୁଁ 100% ଏଫର୍ଟ ଦେଇଛି। ତାପରେ ରେଜଲ୍ଟ ମୁଭି ରିଲିଜ୍ ହେଲେ ଯାହା ହେବ। ଆଉ କ'ଣ, ମୁଭି ତ 80% ସରିଗଲାଣି, ଆଉ 20% ଅଛି। ଆଉ 20% ସରିଗଲେ ରିଲିଜ୍ ବହୁତ ଶୀଘ୍ର ହେଇଯିବ। ଆଉ ହିରୋଇନ୍ ମୋ ସହିତ ଅଛନ୍ତି ପୁନମ ମିଶ୍ରା, ବହୁତ ବଢ଼ିଆ କୋ ଆର୍ଟିଷ୍ଟ ସେ, ଏତେ କୋଅପରେଟିଭ୍। ମାନେ ମୁଁ ତ ଫାଷ୍ଟ ଫାଷ୍ଟ ତାଙ୍କୁ ନର୍ଭସ୍ ଥିଲି, ତାଙ୍କ ସହିତ କେମିତି କ'ଣ କରିବି। ଆଉ ସେ ଯେତେବେଳେ ମୋ ସହିତ ଇଏ କଲେ, ଆକ୍ଟ କଲେ, ଦେନ୍ ମୁଁ ଜାଣିଲି ଯେ ସେ ବହୁତ କୋଅପରେଟିଭ୍। ଆଉ ମୁଁ ଯେତେବେଳେ ଟେକ୍ ନେଲେ ବି ସେ ଇରିଟେଟ୍ ହୁଅନ୍ତିନି, ଆରାମସେ ବୁଝେଇକି କାମ କରନ୍ତି ଯେ ରିକି, ତୁମେ ଆରାମସେ କର, ହେଇଯିବ। ହଁ, ଆଉ ମୁଁ ତାଙ୍କୁ ଫଲୋ କରି କରି ହିଁ କାମ କରିଦେଲି। ଆଉ ଯେତେ କୋ ଆକ୍ଟର ଥିଲେ, ପପି ସାର୍, ପପି ସନ୍ତୁକା ସାର୍, ସେ ତ ମୋ ବାପା କ୍ୟାରେକ୍ଟର, ସେ ତ ଜବରଦସ୍ତ ଆକ୍ଟର। ଆଉ ଏଥିରେ ତାଙ୍କର ତ କ୍ୟାରେକ୍ଟର ପୁରା ନିଆରା, ଲୋକ ଦେଖିବେ କିନ୍ତୁ ନୂଆ ଅବତାରେ ତାଙ୍କୁ ପୁରା ଫାଦର କ୍ୟାରେକ୍ଟର, ତାଙ୍କ ଇମୋସନ୍ କ୍ୟାରେକ୍ଟର। ସେ ଖାସ କରି ଟିକେ ନେଗେଟିଭ୍ କ୍ୟାରେକ୍ଟର କରନ୍ତି, ଏଇଥିରେ ପୁରା ପୁରା ପଜିଟିଭ୍ ଆଉ ବାପା କ୍ୟାରେକ୍ଟର, ଫାଦର କ୍ୟାରେକ୍ଟର ବହୁତ ବଢ଼ିଆ। ଆଉ ପ୍ରତିଭା ପଣ୍ଡା ମ୍ୟାମ୍, I salute. ମୁଁ ତ ତାଙ୍କର ଛୁଆବେଳଠୁ ଫ୍ୟାନ୍ ଥିଲି, ମୋ ବୋଉ ବି ଫ୍ୟାନ୍ ଥିଲେ। ଆଉ ତାଙ୍କୁ ଫାଷ୍ଟ ଟାଇମ୍ ପାଇଁ ମୋ ମା ମଦର କ୍ୟାରେକ୍ଟର ସେଥିରେ ମୋର ଇଏ କରିଛନ୍ତି। ମୋ ଭାଇ କ୍ୟାରେକ୍ଟର ଯିଏ ସାନ ଭାଇ, ସିଏ ବି ବହୁତ ବଢ଼ିଆ, ବହୁତ ଆଗରୁ କରିଛନ୍ତି ମୁଭି, ମୁଁ ତ ନୂଆ। ଆଉ କେ କେ ସାର୍ ଯେଉଁଥିରେ ଗୋଟେ ହିଁ ଭିଲିଆନ୍, ୱାନ୍ ମ୍ୟାନ୍ ଆର୍ମି, ସେ ଭିଲିଆନ୍ ହେଲେ ସେ ଦେଖିବା ଭଳିଆ ବି ଲାଗୁଛି। ତାଙ୍କ ଆକ୍ଟିଂ ଜବରଦସ୍ତ ଆକ୍ଟିଂ ସେଥିରେ କରିଛନ୍ତି, ଆଉ ତାଙ୍କ ପାଖରୁ ଶିଖିବାର ଅଛି। ମୁଁ ତ ଭାଇ ତାଙ୍କୁ ଦେଖିକି ଟୋଟାଲ୍ ଖାଲି ତାଙ୍କୁ ଫଲୋ କରୁଥିଲି ଯେ କ'ଣ ସେ କରୁଛନ୍ତି, ଏତେ ବଢ଼ିଆ ଆକ୍ଟର, ଫାଇନ୍ ଆକ୍ଟର ସେ। ଆଉ ସେ ପୁଣି ଆମ ବାଲେଶ୍ୱରର, ମୁଁ ତାଙ୍କର ତ ଫ୍ୟାନ୍ ପୁରା ସେ ଇଏରେ। ଆଉ ଷ୍ଟୋରି ତ ବହୁତ ବଢ଼ିଆ, ଆଉ ଆପଣ ଦେଖିଲେ ହିଁ ଜାଣିବେ, ଏତେ ବଢ଼ିଆ ଷ୍ଟୋରି, ଦୁଇ ଭାଇର ଷ୍ଟୋରି। ଆଉ ଗୋଟେ ଭାଇ ଟିକେ, ମାନେ ମୋ କ୍ୟାରେକ୍ଟରଟା ଟିକେ ବାପା ମା' ପଇସା ଦେଉନାହାନ୍ତି, ବଟ୍ ମା' ପଇସା ପାଖରୁ ନେଇକି, ମା' ପାଖରୁ ନେଇକି କେମିତି ବାତ୍ରାମି କରିବା, ଇଏ କରିବା, ଏଇସବୁ ଜିନିଷ। ଆଉ ଭାଇ ଯେଉଁ ମୋ ବଡ଼ ଭାଇ କ୍ୟାରେକ୍ଟର ସାନ ଭାଇ କରୁଛନ୍ତି, ସିଏ ବାପା ମାଆର ଗୋଟେ ଭଲ ପୁଅ, ଜବ୍ କରୁଛନ୍ତି, ବାପା ମାଆଙ୍କୁ ସମ୍ଭାଳୁଛନ୍ତି। ମୁଁ ଟିକେ ଭଟକି ହେଇଛି, ଜବ୍ ଫବ୍ ନାହିଁ, ଏଇ ଟାଇପ୍ର କ୍ୟାରେକ୍ଟର। ବଟ୍ କ୍ଲାଇମ୍ୟାକ୍ସରେ ଟିକେ ମୋତେ ଅଲଗା ଟାଇପ୍ର ଦେଖିବେ, ସେଇଟା ସସ୍ପେନ୍ସ ଅଛି, ଆପଣ ମୁଭି ହେଲେ ଜାଣିପାରିବେ।